ଲଗାଣ ବର୍ଷାରେ ଭାସିଲା ଭୁବନେଶ୍ୱର। ଆଜି ବିଜୁଳି ଘଡ଼ଘଡ଼ି ସହ ରାଜଧାନୀରେ ମୂଷଳଧାରାରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲା। ଅପରାହ୍ନରୁ ନିର୍ଘାତ ବର୍ଷିଲା, ରାତି ଯାଏଁ ନିସ୍ତାର ମିଳିଲା ନାହିଁ। ବର୍ଷା ଯେମିତି ହେଉଥିଲା, ତାକୁ ବଳି ଯାଇଥିଲା ପ୍ରଚଣ୍ଡ ବଜ୍ରପାତ। ମେଦିନୀ କମ୍ପିଲା ଭଳି ବିଜୁଳି ଓ ଘଡ଼ଘଡ଼ି ରାଜଧାନୀ ଛାତିକୁ ଥରାଇ ଦେଇଥିଲା। ମାଠିଆରୁ ପାଣି ଢାଳିବା ଭଳି ହେଉଥିଲା ବର୍ଷା। ଜଳବନ୍ଦୀ ହୋଇଥିଲା ରାଜରାସ୍ତା, ବସ୍ତି ଓ ତଳି ଅଞ୍ଚଳ। ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନା, ବମିଖାଲ, ଜାଭିୟର ଛକ, ସିଆରପି, ରସୁଲଗଡ଼, ସୌଭାଗ୍ୟନଗର, ଶହୀଦନଗର, ଏୟାରପୋର୍ଟ ଆଦି ଅଞ୍ଚଳରେ ପାଣି ଜମି ରହିଥିଲା। ଘଣ୍ଟା ଘଣ୍ଟା ଧରି ଦେଖାଦେଇଥିଲା ଟ୍ରାଫିକ୍ ସମସ୍ୟା। ବିଶେଷ କରି ବସ୍ତି ଅଞ୍ଚଳର ହାଲ ବେହାଲ କରିଥିଲା ବର୍ଷା। ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଥିଲା ପାଣି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 186 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ସମେତ କଟକ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ହେବ ଅବପାତ। ପ୍ରଭାବରେ ଆହୁରି 4 ଦିନ ରାଜ୍ୟରେ ବର୍ଷା ହେବ। ଆସନ୍ତାକାଲିଠାରୁ ବଢ଼ିବ ବିସ୍ତୃତି ଏବଂ ପରିମାଣ। 3 ତାରିଖରୁ ବର୍ଷା ପରିମାଣ କମିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଛନ୍ତି। ସୁମନ, ଯେଭଳି ଭାବରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ରାଜଧାନୀ ଭୁବନେଶ୍ୱରର ହାଲ ବେହାଲ। ସୁମନ, କିଭଳି ସ୍ଥିତି?
ଦେଖନ୍ତୁ ସୁନିତା, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଇଥିଲା ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଏବଂ ସନ୍ଧ୍ୟା 7ଟାରୁ ସେ 2 ଘଣ୍ଟା ବଢ଼ିଯାଇଥିଲା। ସନ୍ଧ୍ୟା 7ଟା ନୁହଁ, 8:30 ଏବଂ 9ଟା ପର୍ଯ୍ୟନ୍ତ ବର୍ଷା ରହିଥିଲା। ବର୍ତ୍ତମାନ ଆମେ ଯଦି କହିବା, 8:30 ସୁଦ୍ଧା ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, 258 ମିମି ବର୍ଷା ରେକର୍ଡ କରାଯାଇଛି କେବଳ ଭୁବନେଶ୍ୱରରେ, ଏ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ମୁଁ ଗୋଟିଏ ବର୍ତ୍ତମାନ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ ପାଣି ଯେ ଏଭଳି ଭାବେ ଭର୍ତ୍ତି ହୋଇଥିଲା ଯେ କାରରୁ ସେମାନେ ପାଣି କାଢୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସନ୍ଦୀପକୁ କହିବି, ଅନୁରୋଧ କରିବେ, ବର୍ତ୍ତମାନ ସେ ଆପାର୍ଟମେଣ୍ଟର ଦୃଶ୍ୟ ଦେଖିବେ। ଆପଣ ଦେଖିପାରୁଥିବେ, ଏଠି ଜଣେ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ବୃଦ୍ଧା ସ୍ୱାମୀ ସ୍ତ୍ରୀ ରହିଛନ୍ତି। ସେ ନିଜ କାରରେ ଯେତେବେଳେ ପାଣି ଭର୍ତ୍ତି ହୋଇଥିଲା, ବର୍ତ୍ତମାନ ବର୍ଷାର ପରିମାଣ ଟିକେ କମିଛି, ତଥାପି କିନ୍ତୁ ତାଙ୍କର ସେ ଗାଡ଼ିରୁ ଏତେ ପାଣି ଭର୍ତ୍ତି ହୋଇଯାଇଥିଲା, ସେ ନିଜର ଗାଡ଼ିରୁ ମଧ୍ୟ ଦେଖନ୍ତୁ, ସେ ଗୋଟିଏ ପୋଛା କପଡ଼ା ଧରି ସେ ପାଣି କାଢ଼ୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଏବେ ପାଣି କମିଛି, କେମିତି ଥିଲା ଆପଣଙ୍କର ଆପାର୍ଟମେଣ୍ଟର ଦୃଶ୍ୟ ଚିତ୍ର?
ପାଣି ତ ଆମେ ତ ଘରେ ଥିଲୁ, ଜୋରେ ବର୍ଷା ହେଲା। ତାହେଲେ ଆମେ ଭାବିଲୁ ପାଣି ବୋଧେ ଅଳ୍ପ କିଛି, ନହେଲେ ଫ୍ଲଡ଼ିଂ କରେ ସବୁବେଳେ। ଆମେ ଭାବିଲୁ କିଛି ଫ୍ଲଡ଼ିଂ କରିବ, ଗାଡ଼ିରେ ପଶିବନି, ଗାଡ଼ି ଗ୍ୟାରେଜରେ ଅଛି ଟିକେ ହାଇଟ୍ରେ। କିନ୍ତୁ ପରେ ଆସିକି ଦେଖିଲା ବେଳକୁ, ବାହାରକୁ ଗଲା ବେଳକୁ ପୁରା ଗାଡ଼ିରେ ଫୁଟେ 1.5 ଫୁଟ ଉଚ୍ଚାରେ ଗାଡ଼ି ଭିତରେ ପାଣି। ତେଣୁ
କେତେ ସମୟ ଏଇଟା ଏମିତି ହେଇଥିଲା, ଆପଣଙ୍କର ଆପାର୍ଟମେଣ୍ଟ ଏମିତି ଚାଲିଥିଲା?
ଆଜି ତ ପ୍ରାୟ 2 ଘଣ୍ଟା ଖଣ୍ଡେ ବର୍ଷା ହେଲା।
ଆମ ସହିତ ତାଙ୍କର ସ୍ତ୍ରୀ, ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ବର୍ତ୍ତମାନ କେତେ ସମୟ ହେଲା ଆପଣଙ୍କ ଗାଡ଼ିରୁ ଏମିତି ପାଣି ବାହାର କରୁଛନ୍ତି?
Already maybe around 45 minutes ବାହାରିଲାକୁ ଫିର୍ ବି ଆହୁରି ବହୁତ ବାହାରିଛି, କାରଣ ସେ କ'ଣ କରୁଛି, ଯେତେବେଳେ ପାଣିର ଲେଭେଲଟା ବଢ଼ିଯାଇଛି ଆଣ୍ଡ ଯେଉଁ ଏତେ ହେଭି ବର୍ଷା ହେଲା, ଆମର ଭର୍ତ୍ତା ହେଲା, ମାନେ ସେ କ'ଣ ହେଲା ନା ପାଣିଟା ଗାଡ଼ି ଭିତରେ ପଶିଯାଇକିରି ପୁରା ପୁରା ସିଟ୍ ଯାଏଁ ହେଇଛି। That too mine is SUV. ଗାଡ଼ି ବନ୍ଦ ଥାଇକି ବି SUV ଯେଉଁଟା ବହୁତ ଉଚ୍ଚା ବି ଭାବନ୍ତି, ସେଇ ଗାଡ଼ିରେ ସିଟ୍ ଯାଏଁ ପାଣି ଆସିଛି। ଆଉ ଦୁଃଖର କଥା କି ବିଏମ୍ସିକୁ ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ, ଆମର ମ୍ୟାଡ଼ମକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଆମର ଯିଏ ବିଏମ୍ସି ମେୟର, ସିଏ ଆସିଥିଲେ, ଦେଖିଥିଲେ। ଆମ ଭିତରେ ଗୋଟେ ମାନେ ଆମ ଆପାର୍ଟମେଣ୍ଟରେ ଗୋଟେ ମାନେ ଆମର ଗୋଟେ ଭୁବନେଶ୍ୱର ଗୋଟେ ଡ୍ରେନ୍ ଆମ ଆପାର୍ଟମେଣ୍ଟ ତଳେ ଯାଉଥିଲା। ଆଜି ଯାଏଁ କେବେ ପ୍ରୋବ୍ଲେମ୍ ନଥିଲା, କେବେ ପ୍ରୋବ୍ଲେମ୍ ହେଉନଥିଲା। ଯେତେବେଳେ ବିଏମ୍ସି ଇଣ୍ଟରଫିୟର କଲା, ଆମର ପ୍ରୋବ୍ଲେମଟା ଆରାଇଜ୍।
ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ ଅଛି? ଏମିତି ପାଣି ଜମିବାରେ କ'ଣ ପାଇଁ ଇଏ ପାଣି ଜମୁ?
I am telling you, ଯେତେବେଳେ ଆମେମାନେ କରୁଥିଲୁ, ଯେତେବେଳେ ଆମର ଏଇଟା 99ରୁ ହେଲାଣି ଆପାର୍ଟମେଣ୍ଟ, ଆମର କେବେ ପାଣି ଜମେନି, କେବେ ବି। ସବୁଠି ପାଣି ଯିବ, କିନ୍ତୁ ଆମ ପାଣି ଜମେନି। ଆମେ ତାର ଫ୍ଲୋଇଂ ସିଷ୍ଟମ୍ ଭଲ ରଖିଥିଲୁ। କିନ୍ତୁ ଗୋଟେ ଜିନିଷ କି ଆମର ମାନେ ଭୁବନେଶ୍ୱରକୁ ବଞ୍ଚେଇବା ପାଇଁ ଆମର ଗୋଟେ ବିଲ୍ଡର କ'ଣ କଲା ନା, ଆମର ଆପାର୍ଟମେଣ୍ଟ ଭିତରେ ଗୋଟେ ଡ୍ରେନ୍ ନେଇଥିଲା, ଯେଉଁଟା ବାହାର ପାଣି ଆମେ ଜଷ୍ଟ ଆଲାଉ କରିଥିଲୁ କି ଡ୍ରେନ୍ ୱାଟରଟା ଯାଇକିରି ମିଶିବ ତାର ଯେଉଁ ମେନ୍ ଜାଗାରେ, ତାକି ପାଣିଟା ମାନେ ଭୁବନେଶ୍ୱରରେ ପ୍ରୋବ୍ଲେମ୍ କରିବନି। ଆଜି ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଯାଇକି ଆମେମାନେ we are in trouble, but now the government is not helping us. ଯେଉଁ ହେଲ୍ପ କରୁଛନ୍ତି, that is not helping. ସେ କ'ଣ କଲା, ଯେଉଁ ପାଣିଟା ଆମ ଡ୍ରେନ୍ ଆଉଟ୍ ହେଉଥିଲା, ଆମ ଆପାର୍ଟମେଣ୍ଟ ଦେଇକିରି ଡ୍ରେନ୍ ଆଉଟ୍ ହେଉଥିଲା, ଏବେ ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ବିଏମ୍ସି କ'ଣ କରିଛି ବା ଯେଉଁ ଆମର ଯିଏ ବି ୱାଟର ସୋର୍ସ ହଉ, ସେମାନେ ଆଉ ଗୋଟେ ଉଚ୍ଚା ଡ୍ରେନ୍ ବନେଇଦେଲେ, ଯୋଉ ବାଟେ ପାଣିଟା ଆମର
ରାଜଧାନୀ ଭୁବନେଶ୍ୱରର ଚିତ୍ର, ବିଭିନ୍ନ ସ୍ଥାନର ଲୋକଙ୍କ ଘରେ ପାଣି ପଶିଛି ଏବଂ ରାସ୍ତାଘାଟ ମଧ୍ୟ ପାଣିରେ ବୁଡ଼ିଛି। ଯେହେତୁ ଅପରାହ୍ନରୁ ନିର୍ଘାତ ବର୍ଷା ଜାରି ରହିଥିଲା ରାତି ଯାଏଁ ଏବଂ ଏଭଳି ସ୍ଥିତି ଉପୁଜିଥିଲା ରାଜଧାନୀ ଭୁବନେଶ୍ୱରରେ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ, ସିଧାସଳଖ ଯୋଡ଼ି ହୋଇଥିଲା ଆମ ସହିତ ଆମ ରିପୋର୍ଟର ସୁମନ ରଣା।